ବନ୍ଦ କଲ। ଏ ଘାଉ ଘାଉ ଶବ୍ଦ ମତେ ସବୁବେଳେ ଭଲ ଲାଗେନି। କହିଲି ପରା ବନ୍ଦ କର।
ଓହୋ, ବନ୍ଦ କରିଦେବାକୁ କହିଲ ତ ବନ୍ଦ କରିଦେଲି, କିନ୍ତୁ କାହିଁକି କହିଲ ସେ କଥା ତ କହିଲ ନାହିଁ।
ତମେ ଭଲ ଭାବରେ ଜାଣିଛ କାହାକୁ ଏକ୍ସପ୍ଲେନେସନ ଦେବା ପାଇଁ ମୁଁ ଆଦୌ ଭଲ ପାଇନି।
ଦେଖ ମ୍ୟାଡମ, ତମେ ହଉଛ ହାଇ ସୋସାଇଟି ଲେଡି, ଆଉ ଏ ଫ୍ୟାମିଲି ବିଜନେସର ତମେ ହଉଛ ସର୍ବେ ସର୍ବା। ଦିନ ସାରା ତମର ନାନା କାମ, ନାନା ଲୋକଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ, କିନ୍ତୁ ମୋର କ'ଣ ଅଛି କହିଲ? କେବଳ ଏଇ ହାରମୋନିୟମଟାକୁ ଛାଡ଼ିଦେଲେ। ଆଉ ତା ଭିତରେ ଯଦି ତମେ ଏମିତି ହଠାତ୍ ହଠାତ୍ ବନ୍ଦ କରିଦେବାକୁ କହିବ, ଦିନେ ହଠାତ୍ ମୋର କିଛି ହେଇଯିବ।
ସେ ବାଜେ କଥା ଛାଡ଼, ତମ ସାଙ୍ଗରେ ମୋର କିଛି ପରାମର୍ଶ କରିବାର ଅଛି।
ମୋ ସାଙ୍ଗରେ ପରାମର୍ଶ? ଆଜି ତ ସୂର୍ଯ୍ୟ ଠିକ ପୂର୍ବ ଦିଗରେ ଉଦୟ ହେଇଛନ୍ତି, କୋଉଠି ତ କିଛି ବ୍ୟତିକ୍ରମ ହେଇନି।
ଓହୋ, ଚୌଧୁରୀ ବୀରେନ୍ଦ୍ର ରାଉତରାୟଙ୍କ ନାଁ ଶୁଣିଛ?
କୌଣସି ଜଣେ ବଡ଼ ଲୋକ?
ହଁ, ବିରାଟ ବଡ଼ ଲୋକ। ଆଗରୁ ଜମିଦାର ଥିଲେ, ଏବେ ପାରାଦୀପ ପୋର୍ଟରେ ଜଣେ ଷ୍ଟିଭେଡର। କାଲକାଟାରେ ବି ତାଙ୍କର ବିଜନେସ୍ ଅଛି।
ବଡ଼ ଲୋକମାନଙ୍କ ଖବର ତ ମୁଁ ରଖେନି।
ତାଙ୍କର ଗୋଟିଏ ପୁଅ ଆମେରିକାରୁ MBA କରି ଫେରିଛି। ସୋମା ପାଇଁ ପ୍ରସ୍ତାବ ମୁଁ ତାଙ୍କ ପାଖକୁ ପଠେଇଛି। ଆମର ତ ଗୋଟିଏ ବୋଲି ଝିଅ, ଏ ସମ୍ପତ୍ତି, ବିଜନେସ୍, ବ୍ୟାଙ୍କ ବାଲାନ୍ସ ଭବିଷ୍ୟତରେ ତ ତାରି ହବ।
ଓ, ତେଲିଆ ମୁଣ୍ଡରେ ତେଲ।
ତା ମାନେ?
ନାଇଁ ମାମା, ଆଗରୁ ଶୁଣିଥିଲି ରାଜା ଝିଅ ସାଙ୍ଗରେ ରାଜା ପୁଅର ବାହାଘର ହୁଏ, କିନ୍ତୁ ଏବେ ଅବଶ୍ୟ ତମ ଝିଅ ସାଙ୍ଗରେ ରାଜା ପୁଅର ବାହାଘର ହଉଛି, ଏଥିରେ ତ ନୂଆ କଥା କିଛି ନାହିଁ।
ନୂଆ ହଉ କି ପୁରୁଣା ହଉ, ଏଇଟା ସବୁଠୁ ବେଷ୍ଟ ଚଏସ୍।
ରୁହ, ଝିଅଟିର ମୁଁ ବାପା, ଏକଥା ତମେ ସ୍ୱୀକାର କରୁଛନ୍ତି? ଯଦି ସ୍ୱୀକାର କରୁଥାଅ ତାହେଲେ ମୋର ବି ଗୋଟେ ପ୍ରସ୍ତାବ ଅଛି। ପିଲାଟି BA pass କରିଛି, ଅବଶ୍ୟ ପରିଚୟ ଦେଲା ଭଳି ତାର କୌଣସି ଆଭିଜାତ୍ୟ ନାହିଁ, କିନ୍ତୁ ପିଲାଟି ସଚ୍ଚୋଟ ଆଉ ଚରିତ୍ରବାନ, and that is the best quality. କମ୍ ଦରମା ହେଲେ ବି ସ୍ତ୍ରୀକୁ ସୁଖରେ ରଖିବାର ଶକ୍ତି ତାର ଅଛି। ଆଉ ସବୁଠୁ ବଡ଼ କଥା ହେଲା, ପରସ୍ପରକୁ ପାଇଲେ ଉଭୟ ଭାରି ଖୁସି ହେବେ।
Stop it! ତମେ କାହା କଥା କହୁଛ ମୁଁ ଠିକ ବୁଝିପାରୁଛି। ତମ ସାହସ କେମିତି ହେଲା ମୋ ଝିଅ ପାଇଁ ଏମିତି ଗୋଟେ ପ୍ରସ୍ତାବ ଆଣିବାକୁ?
ସିଏ ମୋର ବି ଝିଅ।
ଝିଅ ହେଇଥିଲେ ଏମିତି ପ୍ରସ୍ତାବ କେବେ ଚିନ୍ତା କରିନଥାନ୍ତ। ଗୋଟିଏ କଥା ମନେ ରଖ, ଏ ଘର, ବିଜନେସ୍, ବ୍ୟାଙ୍କ ବାଲାନ୍ସ ଯେମିତି ମୋର, ଝିଅ ବି ସେମିତି ମୋର। ତାର ଭବିଷ୍ୟତ ବିଷୟରେ କିଛି ଚିନ୍ତା କରିବାର ତମର କୌଣସି ଅଧିକାର ନାହିଁ। ହାରମୋନିୟମ ବଜେଇ ଗୀତ ଗାଇ ରାସ୍ତାରେ ବୁଲୁଥିବା ଗୋଟିଏ ଯାଯାବରକୁ ଜ୍ୱାଇଁ କରି ମୋ ବାପା ମୋ ଭବିଷ୍ୟତ ସାଙ୍ଗରେ ଯେମିତି ଖେଳ ଖେଳିଛନ୍ତି, ମୋ ଝିଅର ଭବିଷ୍ୟତ ସାଙ୍ଗରେ ମୁଁ କେବେ ବି ସେମିତି ଖେଳିପାରିବିନି। And that's final.
ବାପା,
ସିଏ କିଛି ନୁହଁରେ ମା, ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ଇଏ ଆଉ ଗୋଟେ ଅଂଶ।
ନା ବାପା, ଏଇଟା ବଳରାମ ଦାସଙ୍କର ଦାଣ୍ଡି ରାମାୟଣର ଅଂଶ ନୁହେଁ। ଏଇଟା ମୋ ଆଗରେ ଠିଆ ହେଇଥିବା ବଳରାମ ଦାସଙ୍କର ଭେଦନାୟକ ରାମାୟଣର ଅଂଶ। ବାପା, ଏଇ ରାମାୟଣରେ ଆଉ ଗୋଟେ କାଣ୍ଡ ବି ଲେଖିଦିଅ, ସେଇଟା ହଉଛି ସୋମା ଦାସ କାଣ୍ଡ।
ସୋମା?
ବିନୟକୁ ଭଲ ପାଇବା ଦିନଠାରୁ ମୋ ଭବିଷ୍ୟତ ଲେଖା ହେଇସାରିଛି ବାପା। ମାମା ମତେ ଭଲ ପାଏ ଠିକ, ମାମା ମତେ ଜନ୍ମ ଦେଇଛି ଠିକ, ଆଭିଜାତ୍ୟର ରକ୍ତ ମୋ ଦେହରେ ବହୁଛି ଏଇ କଥା ବି ସତ, କିନ୍ତୁ ତା ସାଙ୍ଗେ ସାଙ୍ଗେ ବଳରାମ ଦାସର ଯାଯାବରୀ ରକ୍ତ ବି ମୋ ଦେହରେ ବହୁଛି। ସେ ଯଦି କଥା କହିବ, ସୋମା ଦାସ କାନ୍ଧରେ ହାରମୋନିୟମ ଝୁଲେଇ ଦେଇଯିବାକୁ ଟିକେ ବି କୁଣ୍ଠିତ ହବନି ବାପା।
ସୋମା,